ଧସିଲା ବ୍ୟାଙ୍କ ଛାତ। ସମ୍ବଲପୁରରେ ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କ ଲିମିଟେଡ୍ର ଛାତ ଧସିଛି। କୁଞ୍ଜେଲପଡ଼ାରେ ଥିବା ବ୍ୟାଙ୍କର ଛାତ ମଧ୍ୟାହ୍ନରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ରବିବାର ଛୁଟି ଯୋଗୁଁ ବଡ଼ ଧରଣର ଅଘଟଣ ଟଳିଯାଇଛି। ବ୍ୟାଙ୍କର ପ୍ରଥମ ଘର ଛାତଟି ଭୁଶୁଡ଼ି ପଡ଼ିଛି। ସେ ରୁମ୍ରେ ଅନେକ କାଗଜପତ୍ର ରହିଥିଲା। ଘରଟି ବହୁ ପୁରୁଣା ହୋଇଥିବାରୁ ଛାତଟି ଭାଙ୍ଗି ଯାଇଥିବା ସନ୍ଦେହ କରାଯାଉଛି। ଲଗାଣ ବର୍ଷା ରହିଥିବାରୁ ବର୍ଷା ପାଣି ବ୍ୟାଙ୍କ ଛାତ ଉପରେ ଜମା ହୋଇ ରହୁଥିଲା। ନଷ୍ଟ ହୋଇ ଆଜି ଛାତଟି ଭୁଶୁଡ଼ି ପଡ଼ିଛି। ତେବେ ଏଥିରେ ବ୍ୟାଙ୍କର କ'ଣ ସବୁ ନଷ୍ଟ ହୋଇଛି, ବ୍ୟାଙ୍କ କର୍ତ୍ତୃପକ୍ଷ ସେ ନେଇ ପ୍ରତିକ୍ରିୟା ରଖିନାହାନ୍ତି।
ଯେନ୍ ଆମର କୁଞ୍ଜେଲପଡ଼ା ଯେନ୍ ସମବାୟ ବ୍ୟାଙ୍କ ଯେନ୍ ଭୁଷୁଡ଼ି ପଡ଼ିଛେ ତ ଆଜ୍ଞା, ଆମେ ଛୁଆ ବେଲୁ ଆମେ ଆସୁଛୁ ଇନକେ। ତ ମୁଇଁ ଦଳପଡ଼ା ନାଇଁ, ମୋର୍ ମାମୁଁ ଘର ସେଟା, ମୋର୍ ବବା ଘର ସେଟା, ମୁଇଁ ସବୁଦିନ ସେନ୍କେ ଯାଉଛେ। ଆଜି ଯେତେବେଳେ ଦେଖିଲି, ମୋର୍ ତ ଜୀବନ କାନ୍ଦି ପକାଲା। ଆମେ ଯେତେବେଳେ ଆଖଡ଼ା ଖେଳି ଯାଉଥିଲୁ, ଏନେ ଠିଆ ହଉଥିଲେ, ମା ବହିନ ସବେ ଠିଆ ହେଇକି ଦେଖୁଥିଲେ। ଏଇଟା ଯେ ସରକାର ନାଇଁ ଚିନ୍ତା କରବା କି ସରକାର ହଉ କି ବ୍ୟାଙ୍କ କର୍ମଚାରୀ ମାନେ ଯେ କଣ୍ଟ୍ରୋଲ କରୁଛେ, ତାକେ ଜଲ୍ଦି ପଦକ୍ଷେପ ନଉ। ଯଦି ହେତିକି କିଏ ଠିଆ ହେଇଥିଲା, ଯେ ଭୁଷୁଡ଼ି ଯାଇଛି, ତା କେତେ ଲୋକର ଜୀବନ ଯାଇଛି ତା ଦେଖୁନ୍ ତ।